ତ୍ରାହି କର ରେ ଲକ୍ଷ୍ମଣ, ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ।
ଏକ ଆରେ କିଏ କହି ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ ହଁ, ଆରେ ଯେ ତାଙ୍କର ମଧୁର କଣ୍ଠ ସ୍ୱର। ମୁଁ ପାପିନୀ, ମୁଁ ପାପିନୀ, କଣ କଲି? ଲକ୍ଷ୍ମଣ ବାବୁରେ ସୌମିତ୍ରୀ, ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡି କିପରି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ।
ସ୍ୱାମୀ, ଆଉ ବିଳମ୍ବ କର ନାହିଁ, ଆଉ ବିଳମ୍ବ କର ନାହିଁ ସୌମିତ୍ରୀ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ, ଏ ଅସମୟରେ ଭାଇଙ୍କୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ତୁମକୁ ଏକା କୁଟୀରରେ ଛାଡ଼ିଦେଇ ଅନ୍ତର ହୋଇବି ମୁଁ ଏଠୁ। ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତେ ଥିଲେ କୋଦଣ୍ଡ, ବିପଦ ତିଳେ ମାତ୍ର ଆସିବ କେବେ?
ସୌମିତ୍ରୀ,
ହେଲେ ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ଲକ୍ଷ୍ମଣ, ତୁମେ ମୋତେ ଯେତେ ଆଶ୍ୱାସନା ଦେଲେ ମଧ୍ୟ ମୋ ମନଟା କାହିଁକି ଆଶଙ୍କାରେ ଭରି ଯାଉଛି। ଜଳ ଜୀବନ କିଛି ନିଶ୍ଚୟ ଘଟିଲା ବିପଦ। ଆରେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଶୁଭାଯାଏ। ନିଶ୍ଚୟ ବନେ କିଛି ଘଟିଲା ବିପଦ। ଯାଅ ଲକ୍ଷ୍ମଣ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ।
ଦେବୀ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ରଙ୍କ ସ୍କନ୍ଧେ ଥିଲେ ଧନୁର୍ବାଣ, ଏ ଜଙ୍ଗଲ ମଧ୍ୟ ନ ଆସିବ ବିପଦ କେବେ।
ସୌମିତ୍ରୀ,
ଦେବୀ, ଏପରି ମନରୁ ପାପ ଚିନ୍ତା ଦୂର କରି କୁଟୀରରେ କିଛି ସମୟ କରନ୍ତୁ ବିଶ୍ରାମ।
ନା ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଆରେ କାହିଁକି ଅବୁଝା ହଉଛ ପୁତ୍ର? ଥରେ ମାତ୍ର ବୁଝିବା ପାଇଁ ଚେଷ୍ଟା କର ଲକ୍ଷ୍ମଣ। ଆରେ ମନେ ପକାଅ, ମନେ ପକାଅ ସୌମିତ୍ରୀ, ମନେ ପକାଅ ସେଦିନର କଥା, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଆରେ ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରିବ? ନା ନା ଭାଇ, ଆରେ ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟେଇ ପାରେ ନା, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ।
ମା,
କହିଥିଲ ନା, କହିଥିଲ ନା ଲକ୍ଷ୍ମଣ?
ହଁ ଦେବୀ, କହିଥିଲି, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର କଥା ଅବଜ୍ଞା କରିପାରିବି ନାହିଁ ଦେବୀ।
କହିଥିଲ ଯଦି ଆଜି ସେଇ ଭାତୃଦେବ ବନ ମଧ୍ୟ ବିପଦରେ ପଡି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଏହି ଆତୁର କଣ୍ଠର ସ୍ୱର ଶ୍ରୁତିପାତ କରିସାରିବା ପରେ ବି ତୁମେ କିପରି କଠୋର ହୋଇପାରୁଛ ସୌମିତ୍ରୀ, କିପରି? ବାବୁରେ ସୌମିତ୍ରୀ, ମନେ ପକାଅ ବାବୁ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା। ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା, କହିଥିଲେ ନା ଲକ୍ଷ୍ମଣ?
ଦେବୀ, କେତେ ବୁଝାଇଲେ ମଧ୍ୟ ମୁଁ ତୁମର ବାକ୍ୟ ରକ୍ଷା କରିପାରିବି ନାହିଁ ଦେବୀ।
ଲକ୍ଷ୍ମଣ, ତେବେ ଏହା କଣ ତମର ଶେଷ ନିଷ୍ପତ୍ତି?
ହଁ ଦେବୀ।
ବାରମ୍ବାର ବୁଝାଇବେ ସତ୍ୟ ଯିବ ନାହିଁ ତ ବନକୁ?
ନାହିଁ।
ଲକ୍ଷ୍ମଣ, ଧିକ ତମ ଭାତୃ ସ୍ନେହ, ସତ ତମ ରାଜକୁଳେ ଜନ୍ମ, ବୀର ହୋଇ ଏତେ ପଶ୍ଚାତାପ ତ? ଆରେ ସବିନୟ ବୁଝାଇଲି ଅନେକ ପ୍ରକାର, କିନ୍ତୁ ନ ଘେନିଲ ବଚନ ମୋହର।
ଦେବୀ,
ଭାବିଛ ମାନସେ ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ଏହି ସୀତା ଘେନି ରହିବ ନିଶ୍ଚିନ୍ତେ। ବୈମାତୃ ସନ୍ତାନ, ଏତେ ଦୂରେ ସାହସ ତୋହର। ଆରେ ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ। ଏଇ ଜଗତକୁ ଦେଖାଉଛୁ ଭାତୃର ସମ୍ପର୍କ। କପଟି, କପଟି ଲକ୍ଷ୍ମଣ। ନା ନା, ଆରେ ନା ନା ନା, ଏପରି କଦାପି ହୋଇପାରେ ନା। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ରାମ ବିନା ଏ ସତୀ ସୀତା ନ ହେବ ଅନ୍ୟର।
ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ ତବ। ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ, ଦିବାନିଶି ଶ୍ରୀ ପ୍ରଳୟରେ ହୋଇଛି ଜାଗ୍ରତ ପ୍ରହରୀ। ସୀତାରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି ସୁଦ୍ଧା କହି କଟୁବାକ୍ୟ କରୁଛ ପାଶରୁ ଅନ୍ତର ମାତା।
ବନ୍ଦ କର, ଆରେ ବନ୍ଦ କର ସୌମିତ୍ରୀ ତମ ସେଇ ମିଥ୍ୟା ଅନାବଶ୍ୟକ ବାର୍ତ୍ତାଳାପ। ଜାଣିଲି, ଜାଣିଲି ଲକ୍ଷ୍ମଣ, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ନିଶ୍ଚୟ ସୀତା ଘେନି ରହିବ ନିଶ୍ଚିନ୍ତେ। ଚାଲିଯାଅ, ଚାଲିଯାଅ ପାପିଷ୍ଠ, ଏଇ କ୍ଷଣି ତୁମ ମୋ ଆଖି ସାମ୍ନାରୁ ଅନ୍ତର୍ଧ୍ୟାନ ହୋଇଯାଅ।
ନା
ଏତେ କରି ବୁଝାଇବେ ସତେ ଯିବ ନାହିଁ ତ ବନକୁ। ଲକ୍ଷ୍ମଣ, ତୁମେ ସ୍ୱାର୍ଥପର, ସ୍ୱାର୍ଥବାଦୀ, ଘୃଣ୍ୟ ନୀଚ।
ଦେବୀ, ନାଇଁ ମାତା,
ଆରେ ତୁମେ ଭାତୃ ନୁହଁ ଲକ୍ଷ୍ମଣ, ଭାତୃ ନାମରେ ଜଣେ କଳଙ୍କ। ହଁ ହଁ, ଭାତୃ ନାମରେ ଜଣେ କଳଙ୍କ।
ଏ କି କଟୁବାକ୍ୟ କରିଲ ପ୍ରୟୋଗ, ଏ କି ବାକ୍ୟ ଶୁଣିଲା ଏ କର୍ଣ୍ଣ। ରେ କର୍ଣ୍ଣ, ବଧିର ହୋଇଯା, ହୃଦୟ ତୁ ଫାଟିଯା, ବହି ଯାଉ ଜଳଝଞ୍ଜା ଧରଣୀ ବକ୍ଷରୁ, ଆକାଶରୁ ହେଉ ଉଲ୍କାପାତ, ବଜ୍ର ଛିଡୁ ମସ୍ତକେ ମୋହର।
ଆରେ କାହିଁକି, କାହିଁକି ଏପରି ମୋ ବାକ୍ୟକୁ ଅବଜ୍ଞା କରୁଛ ସୌମିତ୍ରୀ? କାହିଁକି ଅପେକ୍ଷା କରୁଛ? ଯାଅ, ଶେଷ ଥର ପାଇଁ ତୁମ ପାଦ ତଳେ ମୋ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି ଲକ୍ଷ୍ମଣ, ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ। ଏତେ କରି ବୁଝେଇବେ ସତେ ଯିବ ନାହିଁ ତ ବନକୁ। ତେବେ ଶେଷରେ ମୁଁ ଭାବିବି ମାନସୀ ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ। ଭୀରୁ, କାପୁରୁଷ, ଦୁରାଚାରୀ ଲକ୍ଷ୍ମଣ, ଦରକାର ନାହିଁ ଯିବାକୁ ତୁମ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ। ମୁଁ ଯିବି, ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। ଆରେ କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି ସ୍ୱାମୀ?
ଦେବୀ, ଭାତୃ ଯାହା ବୋଲି ଭାବି ଛାଡ଼ି ରାଜୈଶ୍ୱର୍ଯ୍ୟ ଆସି ବନ ମଧ୍ୟେ କରିଲି ଦାସତ୍ୱ। ଆଜି ପୁଣି ସେଇ ଭାତୃ ଯାହା ଠାରୁ ଶୁଣିଲୁ ରେ ନିଷ୍ଠୁର ବାକ୍ୟ। ଦେବୀ, ଭାତୃ ଯାହା ବୋଲି କ୍ଷମା ଦେଲେ, ନଚେତ୍ ଲକ୍ଷ୍ମଣର ଅଭିଶାପ ହୋଇଥାନ୍ତ ଦଗ୍ଧ, ହୋଇଥାନ୍ତ ଦଗ୍ଧ।
ମଧ୍ୟେ ଯାଉଛି ଜନନୀ। ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କାଟି ଯାଉଅଛି ତିନି ଗୋଟି ରେଖା।
ସୌମିତ୍ରୀ,
ଦେବୀ, ଇଏ ହେଉଛି ପ୍ରଥମ ରେଖା, ଯେ ସୃଷ୍ଟିକର୍ତ୍ତା ବ୍ରହ୍ମଙ୍କର, ଯେ ସୃଷ୍ଟିକର୍ତ୍ତା ସଂସାରକୁ ଭାଙ୍ଗିଗଲେ ପୁଣି ନିର୍ମାଣ କରିଥାଏ, ସେଇ ବ୍ରହ୍ମଦେବଙ୍କ ରେଖା।
ସୌମିତ୍ରୀ,
ସେଇ ରେଖା ଅତିକ୍ରମ କଲେ ମାତା ପାତାଳିଗାମୀ ହେଇଯିବ, ମାତା ପାତାଳିଗାମୀ ହେଇଯିବ।
ଲକ୍ଷ୍ମଣ, ନା ନା
ଆଉ କେବେ ତୁମକୁ କେହି ମା ବୋଲି ପୂଜା କରିବେ ନାହିଁ ମାତା, ମା ବୋଲି।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁ କିମା କରୁଛି ମିନତି। ଅନାହାର ଅନିଦ୍ରାରେ ବନ ମଧ୍ୟେ ରହି ସାରା ନିଶି ଜଗୁଥିଲି ଶ୍ରୀପୟରେ ମୁହି। ଏହି କି କଟୁକ୍ତି ତୋ ଗରିମା, ଏହି କି ଯାତନା ତୋ ଗରି।
ଦେବୀ, ଏ ହେଉଛି ଦ୍ୱିତୀୟ ରେଖା, ଗୋଳକପତି ବିଷ୍ଣୁଙ୍କ ରେଖା, ଯିଏକି ସପ୍ତମ ଅବତାରେ ଅଯୋଧ୍ୟାପୁରରେ ଦଶରଥ ଘରେ ଜନ୍ମ ନେଇଛନ୍ତି, ସେହି ପ୍ରଭୁ ରାମଚନ୍ଦ୍ରଙ୍କର।
ସୌମିତ୍ରୀ,
ସେହି ରେଖା ଅତିକ୍ରମ କଲେ ମାତା, ଜାଣିଛ, ତମକୁ କେବେ ପ୍ରଭୁ ରାମଚନ୍ଦ୍ର ସ୍ପର୍ଶ କରିବେ ନାହିଁ ମାତା, ସ୍ପର୍ଶ କରିବେ ନାହିଁ।
ନା ନା ସୌମିତ୍ରୀ, ନା।
ଆଉ କେହି ମଧ୍ୟ ତୁମକୁ ଜଗି ପାରିବେ ନାହିଁ ମାତା, କେହି ମଧ୍ୟ ତୁମକୁ ଜଗି ପାରିବେ ନାହିଁ।
ମା ପରି ମାଟିଏ ଆଉ ମୁଁ ନ ପାରିବି, ଧନୁଶର ଧରି କିଆ କାହା ପାଶେ ରହିବି। ତୁମେ ପରା ବୋଲାଉଛ ମା ଠାକୁରାଣୀ, ତୁମେ ପରା ଏ ସୃଷ୍ଟିର ସୀତା ଠାକୁରାଣୀ। ଏହି କି ଯାତନା ତୋ ଗରିମା, ଏହି କି ଯାତନା ତୋ ଗରି।
ଦେବୀ, ଏ ହେଉଛି ତୃତୀୟ ରେଖା।
ଦେବ ଦେବ ମହାଦେବଙ୍କ ରେଖା, ଯିଏକି ଏଇ ଧରା ପୃଷ୍ଠରେ ଲକ୍ଷ୍ମଣ ରୂପେ ଜନ୍ମ ଦେଇଛନ୍ତି, ସେଇ ରେଖା ଅତିକ୍ରମ କର ମାତା, ତାହେଲେ ପାତାଳୀଗାମୀ ହେଇଯିବ ମାତା, ପାତାଳୀଗାମୀ ହେଇଯିବ।
ସୌମିତ୍ରୀ, ନା ଲକ୍ଷ୍ମଣ।
ଏ ସଂସାର ମଧ୍ୟେ ଆପଣଙ୍କୁ ମା ବୋଲି କେହି ପୂଜା କରିବେ ନାହିଁ ମାତା, କେହି ପୂଜା କରିବେ ନାହିଁ ମାତା।
ସୌମିତ୍ରୀ,
ଯାଉଛି ଜନନୀ, ବିଦାୟ ଦିଅ, ବିଦାୟ ମାତା, ବିଦାୟ।
ସୌମିତ୍ରୀ, ସୌମିତ୍ରୀ, ଲକ୍ଷ୍ମଣ, ଲକ୍ଷ୍ମଣ, ଏ କଣ କଲି ମୁଁ? ଆରେ ନିଜର କ୍ରୋଧକୁ ସମ୍ବରଣ କରି ନପାରି କେତେ ଯେ କଟୁବାକ୍ୟ ପ୍ରୟୋଗ କଲି ମୋ ଦେବରଙ୍କ ଉପରେ। ମୁଁ ବା କଣ କରିପାରିଥାନ୍ତି ଲକ୍ଷ୍ମଣ? ନିଜ ସ୍ୱାମୀଙ୍କ ରକ୍ଷା ନିମନ୍ତେ ବାଧ୍ୟ ହୋଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରଙ୍କୁ ମୋର ଆନନ୍ଦ ସର୍ବେ ସୁଖୀ ଫେରାଇ ମାଲ ବନ ଦେବୀ, ତୁମ ଶ୍ରୀଚରଣେ ମୋର ଏହି ନିବେଦନ ମା। ପଣତ ଘଡ଼ାଇ, ପଣତ ଘଡ଼ାଇ ସା ହୁଅ ପାରେ ଶ୍ରୀରାମ ଲକ୍ଷ୍ମଣ, ସା ହୁଅ ପାରେ ଶ୍ରୀରାମ ଲକ୍ଷ୍ମଣ।